सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭେଦା ଅନ୍ ଆୟୁର୍କୁ। ଏଇଟା ମୋର first YouTube video on my first YouTube channel. A channel ବନେଇବା ପଛରେ ଗୋଟେ ଛୋଟିଆ କାରଣଟେ ରହିଛି, ଯେଉଁଟାକି ଚାହିଁବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରେ। କେଉଁଠି ନା କେଉଁଠି ସେଲ୍ଫ ମୋଟିଭେସନ୍ ତ ଥିଲା ହିଁ, ତା ସାଙ୍ଗରେ କେତେଟା ଛୋଟିଆ ଛୋଟିଆ ଇନସିଡେଣ୍ଟସ୍ ବି ହେଲା, ନିଆଁରେ ଘିଅ ଢାଳିଲା ଭଳିଆ, କି ମୋର ସାଙ୍ଗମାନେ ଯେଉଁମାନେ ଅଛନ୍ତି କି କଲିଗ୍ସ ମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ଯେଉଁମାନେ ମୋ ଉପରେ ଟ୍ରଷ୍ଟ କରନ୍ତି, ସେମାନେ କେଉଁଠି ନା କେଉଁଠି ସଜେସନ୍ ମୋତେ ଦେଲେ ଯେ "Why don't you do one thing କି ତୁମର ତ ଲାଇଫ୍ରେ ଏତେ ଗୁଡ଼ିଏ ୱାଇଡ଼ ରେଞ୍ଜ ଅଫ୍ ଆପ୍ଲିକେସନ୍ସ ଅଛି ଆୟୁର୍ବେଦକୁ ନେଇକି, ତ ଭିଡ଼ିଓଜ୍ କିଛିଟା ବନେଇକି ୟୁଟ୍ୟୁବରେ ପୋଷ୍ଟ କର, ତ it will be good for mankind and good for me as well." ତ ଏ ଚ୍ୟାନେଲ୍ ବନେଇବା ପଛରେ ମୋର ଗୋଟେ ପ୍ରଥମ ଉଦ୍ଦେଶ୍ୟ ହେଉଛି to create awareness regarding Ayurveda only, knowledge share କରିବା ଆୟୁର୍ବେଦ ଉପରେ ଫର୍ ଏଜୁକେସନାଲ୍ ପର୍ପୋଜ୍ ଆଉ ଆୱାରନେସ୍କୁ ବଢ଼େଇବା। ଆଜିର ଡେଟ୍ରେ ଆୟୁର୍ବେଦ ବିଷୟରେ କିଏ ବା ନ ଜାଣିଛି? କେଉଁଠି ନା କେଉଁଠି ସମସ୍ତଙ୍କୁ ଆୟୁର୍ବେଦ ବିଷୟରେ ବେସିକ୍ସ ତ ଜଣାଅଛି। ଅଧିକ କିଛି ଜାଣିବାକୁ ହେଲେ ବହୁତ ଗୁଡ଼ିଏ ରିସୋର୍ସେସ୍ ବି ଅଛି ଆମ ପାଖରେ, ହାତ ପାହାନ୍ତାରେ ଅଛି, ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ବହୁତ ଗୁଡ଼ିଏ ପୁସ୍ତକ ବି ତାକୁ ନେଇକି ଅଛି, ବୁକ୍ସ ଅଛି। ତ ଯେହେତୁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ, ମୁଁ ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ଟେ ଆୟୁର୍ବେଦକୁ ନେଇକି ଦେବି। ଯଦି ଆମେ ଆୟୁର୍ବେଦକୁ ଯିବା, ତାହେଲେ ଆୟୁର୍ବେଦର ଜନକ ବୋଲି କୁହାଯାଏ, ଭଗବାନ ବୋଲି କୁହାଯାଏ ଧନ୍ୱନ୍ତରୀଙ୍କୁ, ଗଡ଼୍ ଅଫ୍ ଆୟୁର୍ବେଦ ବୋଲି କୁହାଯାଏ। ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ମହର୍ଷି ଚରକ ଆଉ ମହର୍ଷି ସୁଶ୍ରୁତ। ତାଙ୍କ ପୁସ୍ତକ ଦୁଇଟା ବି ଥିଲା, ସୁଶ୍ରୁତ ସଂହିତା ଆଉ ଚରକ ସଂହିତା। ଦୁଇ ଜଣଙ୍କ ମଧ୍ୟରେ ବହୁତ ସାମଞ୍ଜସ୍ୟ ବି ଥିଲା। ଏମାନେ ଟୋଟାଲି ବେସ୍ଡ, ଏସବୁ ଦୁଇଟା ଯାକ ସଂହିତା ଯେଉଁ ମେନସନ୍ ହେଇଥିଲା, ଦୁଇଟା ଯାକ ସଂହିତା totally were based on Ayurveda. ମହର୍ଷି ବାଗଭଟ୍ଟଙ୍କୁ ବା କିଏ ନ ଜାଣେ? ମହର୍ଷି ବାଗଭଟ୍ଟ, ଯିଏକି ମୋର ଗୁରୁତୁଲ୍ୟ, ଯାହାଙ୍କୁ ମୁଁ ବହୁତ ଫଲୋ କରେ, ତାଙ୍କୁ ଅନୁସରଣ କରେ, ତାଙ୍କର ବହି ପଢ଼େ। ମହର୍ଷି ବାଗଭଟ୍ଟଙ୍କର ଗୋଟେ ବହି ଅଛି ଅଷ୍ଟାଙ୍ଗ ସଂହିତା, ତାର ଗୋଟେ ଏକ୍ସଟ୍ରାକ୍ଟେଡ଼ ଭର୍ଜନ ଅଛି ଅଷ୍ଟାଙ୍ଗ ହୃଦୟମ। ସେଇଟା କେଉଁଠି ନା କେଉଁଠି ଚରକ ସଂହିତା ଆଉ ସୁଶ୍ରୁତ ସଂହିତାକୁ ଫଲୋ କରେ, ବହୁତ ସିମିଲାରିଟିଜ୍ ଅଛି। ଅଷ୍ଟାଙ୍ଗ ହୃଦୟମରେ ବାଗଭଟ୍ଟ କହନ୍ତି, ଆୟୁର୍ବେଦକୁ ଡିଫାଇନ୍ କରିଛନ୍ତି କେମିତି? ଆୟୁଷଃ ସମ୍ବନ୍ଧୀ ବେଦ ଆୟୁର୍ବେଦ। ଯେଉଁମାନଙ୍କର ସଂସ୍କୃତରେ ଧାରଣା ଅଛି, ଜ୍ଞାନ ଅଛି ବା ଯେଉଁମାନେ ରୁଚି ରଖନ୍ତି, ସେମାନଙ୍କୁ ଟିକେ ସହଜ ହେବ। ଏଇଟା ଗୋଟେ ସମାସ ଟାଇପ୍ର, ଏଇଟା ଗୋଟେ ସମାସ ବି କହିଲେ ଚଳେ। ଆୟୁଷଃ ସମ୍ବନ୍ଧୀ ବେଦ ଆୟୁର୍ବେଦ। ଏଠି ସମ୍ବନ୍ଧୀର ଅର୍ଥ ପାଳନର ଧର୍ମ। ଯେଉଁ ବେଦ ପାଳନର ଧର୍ମ ରଖେ, କାହାର? ଆୟୁଷର, ସିଏ ହେଉଛି ଆୟୁର୍ବେଦ। ତ କେଉଁଠି ନା କେଉଁଠି ଅଷ୍ଟାଙ୍ଗ ହୃଦୟମରେ, ଅଷ୍ଟାଙ୍ଗ ସଂହିତାରେ ବାଗଭଟ୍ଟ ଆୟୁର୍ବେଦକୁ ଅଥର୍ବ ବେଦର ଉପବେଦ ବୋଲି ମେନସନ୍ କରିଛନ୍ତି। ତାକୁ ଯାଇ କହିଛନ୍ତି ଯେ ଆୟୁଷଃ ପାଳକମ ବେଦମ ଉପବେଦମ ଅଥର୍ବଣ। ଅଥର୍ବ ବେଦର ଏଟାକୁ ଉପବେଦ ବୋଲି ମାନ୍ୟତା ଦିଆଯାଇଛି। ମହର୍ଷି ବାଗଭଟ୍ଟଙ୍କର କହିବା ଅନୁଯାୟୀ, ଅଷ୍ଟାଙ୍ଗ ସଂହିତା ଅନୁସାରେ ରାଗାଦି ରୋଗାନ, ଗୋଟେ ଛୋଟିଆ ଫ୍ରେଜ୍ଟେ ସେ ମେନସନ୍ କରିଛନ୍ତି, ରାଗାଦି ରୋଗାନ, ରାଗ, କ୍ରୋଧ, ମୋହ, ଲୋଭ, ମତ୍ସର, ଈର୍ଷା, ଦ୍ୱେଷ, ଏସବୁକୁ ମାନସିକ ରୋଗ ବୋଲି କୁହାଯାଇଛି। ଆଉ ଏ ମାନସିକ ରୋଗମାନଙ୍କର ଆଧାର ହେଉଛି ଶରୀର। ଶରୀର ଯଦି ଅସୁସ୍ଥ, ଯଦି ଯତ୍ନ ନିଆ ନଯାଏ ଶରୀରର, ଶରୀର ଯଦି ପୀଡ଼ା ଅନୁଭବ କରେ, ଅସୁସ୍ଥ ରହେ, ତାହେଲେ ଶାରୀରିକ ପୀଡ଼ା ସହିତ ମାନସିକ ପୀଡ଼ା ବି ଭୋଗିବାକୁ ପଡ଼େ। ଆୟୁର୍ବେଦ ଏଇ ଜିନିଷ ଆମକୁ ଶିଖାଏ କି ଶରୀରର ଯେଉଁ ପୀଡ଼ା ଅଛି, ଯେଉଁ ଯନ୍ତ୍ରଣା ଅଛି, ତାକୁ କେମିତି ସମତୁଲ୍ୟ କରାଯିବ, ବାଲାନ୍ସ କେମିତି କରାଯିବ।
ଆୟୁର୍ବେଦର ମୁଖ୍ୟ ଉଦ୍ଦେଶ୍ୟ ଟୁ ବାଲାନ୍ସ ଆୱାର ବଡି। ଶରୀରକୁ ପ୍ରାଧାନ୍ୟ ଦେବାକୁ ଯାଇକି ଯଦି ଆମେ ଆଉ ଟିକିଏ ଚର୍ଚ୍ଚା କରିବା ଅଧିକ ସଂକ୍ଷେପରେ, ତାହେଲେ ଆମର ଯେଉଁ ଚାରୋଟି ବେଦ ଅଛି, ଋକ୍, ସାମ, ଯଜୁଃ, ଅଥର୍ବ, ଯେମିତିକି ଆମର ମହର୍ଷି ବାଗଭଟ୍ଟ କହିଲେ ଅଥର୍ବ ବେଦର ଉପବେଦ ହେଉଛି ଆୟୁର୍ବେଦ। ତ ସେ ଚାରୋଟି ଏକ ବେଦର ଅନ୍ତିମ ପର୍ଯ୍ୟାୟରେ ସାର କଥା କିଛି ମେନସନ୍ କରାଯାଇଛି, ଯେଉଁଟାକୁ ଆମେ ବେଦାନ୍ତ ଓ ଉପନିଷଦ ବୋଲି କହୁ। ପାଖାପାଖି 1000 ଉପନିଷଦ ଅଛି ଆମର। ସେଥିରୁ 108 ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ସବୁ ତ ମହତ୍ତ୍ୱପୂର୍ଣ୍ଣ, ବଟ୍ 108 ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ତା ଭିତରୁ ତତ୍ତ୍ୱଜ୍ଞାନ 5ଟା ମେନସନ୍ କରାଯାଇଛି। ତା ଭିତରୁ ଗୋଟେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ, ଯେ ଶରୀର ହେଉଛି ପ୍ରଥମେ ଯିଏକି ସବୁ ପ୍ରକାରର କର୍ତ୍ତବ୍ୟ କରିବା ପାଇଁ ଯୋଗ୍ୟ ଆଉ କରିପାରିବ ଯଦି ଶରୀର ସୁସ୍ଥ ଅଛି ତ। ଯଦି ଶରୀର ସୁସ୍ଥ ନାହିଁ, ତାହେଲେ ଆମେ ଆମର ଧର୍ମ କରିପାରିବା ନାହିଁ। ଧର୍ମର ଅର୍ଥ ଏଠି କର୍ତ୍ତବ୍ୟ ବୋଲି କୁହାଯାଇଛି। ତ ମୋର ଫୋର୍ଥ କମିଂ ଭିଡ଼ିଓଜରେ ଆମେ ନଲେଜ ସେୟାର କରିବା, ଏଜୁକେସନ୍ ପର୍ପଜ୍ରେ ଆୱାରନେସ୍ ବଢ଼େଇବାକୁ ଚେଷ୍ଟା କରିବା ଅନ୍ ଆୟୁର୍ବେଦ। ଆଉ ଏବେ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି କୋଭିଡ଼-19 କରୋନା ଭାଇରସର, ସାରା ବିଶ୍ୱରେ ସମସ୍ତେ ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ ବହୁତ ସଫର ହେଉଛନ୍ତି, ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ଭଗବାନ କରନ୍ତୁ, ପରମେଶ୍ୱର କରନ୍ତୁ, ଜଲ୍ଦି ଆମେ ଏ ପ୍ୟାଣ୍ଡେମିକ୍ରୁ ବାହାରକୁ ବାହାରି ଆସୁ। ବହୁତ ଶୀଘ୍ର ଦେଖାହେବ ଆପଣମାନଙ୍କ ସାଙ୍ଗରେ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।